ଦୁଃଖ ଦୁର୍ଦ୍ଦଶା ସାଙ୍ଗକୁ ଅଶାନ୍ତି ଭିତରେ ମରି ମରି ଜିଉଁଛନ୍ତି ଛଟେଇ ଲୌହ ଖଣିର ଶ୍ରମିକମାନଙ୍କ ପରିବାର। ଏମାନଙ୍କ ଦୁଃଖ ଶୁଣି ନ୍ୟାୟ ଦେବା ପାଇଁ ଖଣି ମାଲିକ, ଶ୍ରମ ବିଭାଗ, ପ୍ରଶାସନ କି ସ୍ଥାନୀୟ ନେତାମାନଙ୍କ ପାଖରେ ସମୟ ନାହିଁ। ଏଭଳି ସ୍ଥିତିରେ ଛଟେଇ ଶ୍ରମିକମାନେ ଅଙ୍ଗେ ନିଭାଉଥିବା ଦୁଃଖ ଦୁର୍ଦ୍ଦଶା କହିବେ ଆଉ ଶୁଣିବ କିଏ? ଶେଷରେ ନିରୁପାୟ ହୋଇ ଅଧିକାର ହାସଲ ପାଇଁ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଆଉ ମିଳିତ ଜନଶୁଣାଣି ଶିବିରରେ ଜଣାଇଥିଲେ ଦୁର୍ଦ୍ଦିନର କାହାଣୀ। ତେବେ ଏହା ହେଉଛି ମୟୂରଭଞ୍ଜ ଜିଲ୍ଲାର ଗୋରୁ ମହିଷାଣୀ ଲୌହଖଣିର ଘଟଣା। ଏହି ଲୌହଖଣି ଉପରେ ନିର୍ଭର କରନ୍ତି ଶହ ଶହ ଶ୍ରମିକ ପରିବାର। ମେସିନ୍ରେ କାମ ହେଉଥିବା ଯୋଗୁଁ ସ୍ଥାନୀୟ ଶ୍ରମିକମାନେ ଏବେ ହାତ ବାନ୍ଧି ବସିଛନ୍ତି ଘରେ। ଆଉ ଯେଉଁମାନେ କାମ କରୁଥିଲେ ସେମାନଙ୍କୁ କର୍ତ୍ତୃପକ୍ଷ ଛଟେଇ କରିଥିବାରୁ ନାନା ଅଶାନ୍ତି ଭିତରେ କାଳାତିପାତ କରୁଛନ୍ତି ଶ୍ରମିକଙ୍କ ପରିବାର। କାମଧନ୍ଦା ନ ପାଇ ଏବେ ଅନିଚ୍ଛା ସତ୍ତ୍ୱେ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଭାବେ କାମ କରିବାକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ଛଟେଇ ଶ୍ରମିକମାନେ ଦୀର୍ଘଦିନ ହେବ ବକେୟା ଅର୍ଥ ପାଇପାରିନାହାନ୍ତି। ଏନେଇ ଖଣି କର୍ତ୍ତୃପକ୍ଷ, ଶ୍ରମିକ ସଂଗଠନ ଏବଂ ପ୍ରଶାସନ ମଧ୍ୟରେ କୌଣସି ନିଷ୍ପତ୍ତି ହୋଇପାରୁନାହିଁ। ମାତ୍ର ବକେୟା ପାଉଣା ମିଳିବ ବୋଲି ଶ୍ରମିକ ସଂଘ କେବଳ ପ୍ରତିଶ୍ରୁତି ଦେଉଛି। ଏଠାରେ ଦୁଇଟି ଶ୍ରମିକ ସଂଗଠନ ଥିଲେ ହେଁ ଶ୍ରମିକମାନଙ୍କ ସ୍ୱାର୍ଥ ଏଯାବତ୍ ସମାଧାନ ହୋଇପାରୁନାହିଁ। ଲୌହ ଖଣି କର୍ତ୍ତୃପକ୍ଷଙ୍କ ମନମାନି ପ୍ରତିବାଦରେ ରାଇରଙ୍ଗପୁର ଜନ ଅଭିଯୋଗ ଶୁଣାଣିରେ ଶହ ଶହ ପୁରୁଷ ଓ ମହିଳାମାନଙ୍କର ନ୍ୟାଯ୍ୟ ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।